ରାଜଧାନୀରେ ଚାଲିଛି ଗଞ୍ଜେଇ ଚୋରା ଚାଲାଣ। ରାଜଧାନୀର କଳା ରାତିରେ ଗଞ୍ଜେଇ ମାଫିଆଙ୍କ ଉତ୍ପାତ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମିତି ଏକ ଘଟଣା ଦେଖିବାକୁ ମିଳିଛି ଆଇଟିଆଇ କଲେଜ ନିକଟରେ। ସୂଚନା ଅନୁସାରେ, ଖଣ୍ଡଗିରି ଥାନା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସମ୍ପୃକ୍ତ ଥାନାର ଏକ ସ୍ପେଶାଲ ଟିମ୍ ଆଇଟିଆଇର କଲେଜ ନିକଟରେ ଥିବା ଏକ କ୍ୟାବିନରେ ଅତର୍କିତ ଚଢ଼ାଉ କରି ନିମ୍ନୋକ୍ତ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଅଭିଯୁକ୍ତଙ୍କ ତଲାସି ବେଳେ ପୋଲିସ ତାଙ୍କ ନିକଟରୁ ମୋଟ 21 କେଜି ଓଜନର ଗଞ୍ଜେଇ ଓ 1,60,000 ଟଙ୍କା ଜବତ କରିଥିଲେ।
ଦେଖନ୍ତୁ, ଆମର କମିଶନରେଟ୍ ପୋଲିସରେ ଡିସିପି ଭୁବନେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ନୋ ଟଲରାନ୍ସ ଟୁ ଡ୍ରଗ୍ସ ଯେଉଁ ଆମର କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ଶିକ୍ଷାନୁଷ୍ଠାନ ନିକଟରେ ଛାତ୍ରଛାତ୍ରୀମାନେ ଯେଉଁ ବିଭିନ୍ନ ନିଶାଦ୍ରବ୍ୟ ସେବନ କରୁଛନ୍ତି ଆଉ ଅଭ୍ୟସ୍ତରେ ଅଛନ୍ତି ଆଉ ଯେଉଁମାନେ ବିକୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗୋଟେ ଆମର ଚାଲିଛି, ଡ୍ରାଇଭ୍ ଗୋଟେ ଚାଲିଛି। ସେଇ ଡ୍ରାଇଭ୍ରେ ପାର୍ଟିସିପେଟ୍ କରିକି ଆମେ ଖବର ପାଇଲୁ, ଆମ ଖଣ୍ଡଗିରି ଥାନାର ଅଫିସରମାନଙ୍କୁ ମୁଁ ସାଦା ଡ୍ରେସ୍ରେ ପଠାଇଥିଲି, ଛାତ୍ର ବେଶରେ। ସେମାନେ ଯାଇକି ଖବର ଦେଇଥିଲେ ଯେ ଆମର ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଜନୈକ ଶିକ୍ଷାନୁଷ୍ଠାନ ନିକଟରେ ଗୋଟେ ପାନ କେବିନରେ ଜଣେ ଲୋକ ଗଞ୍ଜେଇ ସିଗାରେଟ୍ ଇତ୍ୟାଦି ତିଆରି କରିକି ପିଲାଙ୍କୁ ବିକ୍ରି କରୁଛି ଏବଂ ଗଞ୍ଜେଇ ବି ମହଜୁଦ କରି ରଖିଛି। ଏ ଖବର ପାଇସାରିଲା ପରେ ତୁରନ୍ତ ଆଜି ସକାଳେ ଆମେ ସେଇ ଦୋକାନ ଉପରେ ରେଡ୍ କରିଥିଲୁ ଏବଂ ଦୋକାନରେ ଥିବା ମାନସ କୁମାର ସାହୁ, ଯାହାଙ୍କ ଘର ଜଗତସିଂହପୁର ଜିଲ୍ଲା ଅନ୍ଦରପୁର ଅଞ୍ଚଳରେ, ସିଏ ପଞ୍ଚସଖା ନଗରରେ ଏକ ଘର ଭଡ଼ା କରି ରହୁଛନ୍ତି, ତାଙ୍କୁ ଆମେ ଅଟକ ରଖି ତାଙ୍କ ଦୋକାନକୁ ତଲାସି ନେଇଥିଲୁ। ତାଙ୍କ ଦୋକାନରୁ ତଲାସି ସମୟରେ 21 କେଜି ଗଞ୍ଜା ଆଉ ତାଙ୍କ ଦୋକାନରୁ 1,60,000 ଟଙ୍କା କ୍ୟାସ୍ ଜବତ କରିଥିଲୁ। ଏବଂ ଏହି ସଂକ୍ରାନ୍ତରେ ଗୋଟେ ଆମର ଖଣ୍ଡଗିରି ଥାନାରେ ଏକ ମାମଲା, ଯାହାର case number 288/23 under section 20B clause 2C NDPS ଆକ୍ଟରେ ଏକ ମାମଲା ରୁଜୁ ହୋଇଛି। ଆସାମୀ ଗିରଫ ହେଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ତାଙ୍କ ନିକଟରୁ ଆମେ ଗଞ୍ଜେଇ ପାଇଥିଲୁ ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛୁ, ଯେଉଁ ଶିକ୍ଷାନୁଷ୍ଠାନ ନିକଟରେ କିମ୍ବା କୌଣସି ରେସିଡେନ୍ସିଆଲ ଏରିଆ ମାନଙ୍କରେ କିଛି ଏମିତି ନିଶା, ଯେମିତି ଗଞ୍ଜେଇ, ମଦ, ବ୍ରାଉନ୍ ସୁଗାର, ଏମିତି ଯଦି କିଛି ପିଲାମାନେ ନେଉଥାନ୍ତି କିମ୍ବା କିଏ ବିକ୍ରି କରୁଥିବାର କିଛି ଅଛି, ଆମକୁ ସିକ୍ରେଟଲି ଫୋନ୍ କରିକି ବି ଆମକୁ ଜଣାଇ ଦେଇପାରିବେ। ଆଉ ଆମେ ଆମ ତରଫରୁ ମଧ୍ୟ ରେଗୁଲାର ରେଡ୍ ମଧ୍ୟ କରୁଛୁ।
ପଚରାଉଚରା ସମୟରେ ଅଭିଯୁକ୍ତ ନିଜର ଅପରାଧ ସ୍ୱୀକାର କରିବା ସହ ଉକ୍ତ ଗଞ୍ଜେଇକୁ ନୟାଗଡ଼ ଅଞ୍ଚଳରୁ ସଂଗ୍ରହ କରି ବେଆଇନ ଭାବରେ ସ୍ଥାନୀୟ ଅଞ୍ଚଳରେ ବ୍ୟବସାୟ କରୁଥିବାର ପ୍ରକାଶ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି ଖଣ୍ଡଗିରି ଥାନା ପୋଲିସ ଏକ ବେଆଇନ ଗଞ୍ଜେଇ ବିକ୍ରି ଜନିତ ମାମଲା ରୁଜୁ କରିବା ସହିତ ନିମ୍ନୋକ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ମାମଲାର ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି ଭାରତ।